ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନିଜ ରିଲେସନସିପ୍କୁ ରୋମାଣ୍ଟିକ୍ କେମିତି ବନାଇବେ। ଏଇ ଭିଡ଼ିଓରେ କିଛି ଟିପ୍ସ ଆପଣ ଦେଖି ଫଲୋ କଲେ ନିଜ ସମ୍ପର୍କକୁ ମଧୁର କରିପାରିବେ। ଫ୍ରେଣ୍ଡସ୍, ରୋମାନ୍ସ କ'ଣ? ରୋମାଣ୍ଟିକ୍ ମୁହୂର୍ତ୍ତ ହୋଇପାରେ, କଥାବାର୍ତ୍ତା ବା ମିଳନ। ତେବେ ଏହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେମିତିକା ରୋମାଣ୍ଟିକ୍ ବ୍ୟବହାର କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରିଲେସନସିପ୍ରେ ରୋମାନ୍ସ ଭରପୁର ରହୁ, ତେବେ ଆଡଲ୍ଟ ଟକ୍ ବା ଡର୍ଟି ଟକ୍ ମେଥଡ଼ ୟୁଜ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ। ତେବେ କେମିତି କରିବେ dirty talk? Double meaning jokes, puzzle କହିପାରିବେ। ଏହାଦ୍ୱାରା ସମ୍ପର୍କରେ ମଧୁର ମୋମେଣ୍ଟସ୍ ଅଧିକ ବଢ଼ିବ। ଯଦି ଆପଣ କିଛି ଆଇଡ଼ିଆଜ୍ ପାଉନାହାନ୍ତି, ତେବେ ସିମ୍ପଲି ଗୁଗଲ୍ ସର୍ଚ୍ଚ କରି double meaning message copy paste କରି ମେସେଜ୍ କରିପାରିବେ। ଆଜିକାଲି ନୂଆ ଆଇଡ଼ିଆଜ୍ ସବୁଆଡ଼େ, ଗେମ୍ସ ମଧ୍ୟ ଏମିତି ମିଳିଲାଣି ଯାହା ଆପଣ ଏବଂ ଆପଣଙ୍କ ପାର୍ଟନର ଖେଳି ହ୍ୟାପି ମୋମେଣ୍ଟ ସ୍ପେଣ୍ଡ କରିପାରିବେ। ରୋମାନ୍ସର ଆଉ ଏକ ପଟ ହେଉଛି ସମୟ ବିତାଇବା। ତେଣୁ ଯେବେ ମଧ୍ୟ ସମୟ ମିଳୁଛି, ଫିଜିକାଲ୍ ଆଟାଚମେଣ୍ଟ ଉପରେ ଧ୍ୟାନ ଦେବା ଉଚିତ। ହାତ ଧରିବା, ଆଖିରେ ଆଖି ମିଶାଇ କଥା ହେବା, ସ୍ପର୍ଶ କରିବା କୌଣସି ପ୍ରକାର ହେଉଛି ଆଟାଚମେଣ୍ଟ। ତେବେ ଚେଷ୍ଟା କରନ୍ତୁ ଏଭଳି ଆଟାଚମେଣ୍ଟ ରହୁ, ଯାହାଦ୍ୱାରା ରୋମାନ୍ସର ଲେଭେଲ୍ ଅଧିକ ହୋଇଯିବ। ଏହାପରେ କିଛି ହୋଇପାରେ। ବହୁତ ଜଣଙ୍କ କମ୍ପ୍ଲେନ୍ ଯେ ତାଙ୍କ ପାର୍ଟନର ବୋରିଂ। ଫ୍ରେଣ୍ଡସ୍, ଯଦି ଇଣ୍ଟରେଷ୍ଟ ନଥିବ ତେବେ ରୋମାନ୍ସ ଆସିବ ନାହିଁ। ଗୋଟିଏ ପ୍ରେମ ସମ୍ପର୍କକୁ ରୋମାନ୍ସ ହିଁ ବଢ଼ାଇବା ସାହାଯ୍ୟ କରିଥାଏ। ତେଣୁ ଇଣ୍ଟରେଷ୍ଟ ଏବଂ ଏକ୍ସାଇଟମେଣ୍ଟ ରହିବା ଦରକାର। ବହୁତ କାମ ପ୍ରେସର, ଟେନସନ୍ ଏବଂ ବହୁତ ରିଜନ୍ ଥାଏ ଯାହା ଇଣ୍ଟରେଷ୍ଟ ନ ଆସିବାର ଥାଏ। କିନ୍ତୁ ସମ୍ପର୍କର ସେତୁକୁ ଆଗକୁ ବଢ଼ାଇବାକୁ ହେଲେ ନିଜ ମଧ୍ୟରେ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ। ଫ୍ରେଣ୍ଡ, ସମସ୍ତେ ରୋମାନ୍ସର ଅର୍ଥ ସମାନ ଭାବେ ବୁଝିନଥାନ୍ତି। କିଛି ସମ୍ପର୍କରେ ରୋମାନ୍ସ ଦୈହିକ ମିଳନ ହେଲେ କିଛି ସମ୍ପର୍କରେ ପାଖାପାଖି ବସି କଥା ହେବା ହେଉଛି ରୋମାନ୍ସ। ଯଦି ଜଣେ ପାର୍ଟନର ବୋରିଂ ଏବଂ ଆର ଜଣକ ରୋମାଣ୍ଟିକ୍, ତେବେ ଦୁଇ ଜଣ ବସି କଥା ହୋଇ ଡିସ୍କସ୍ କରିବା ଉଚିତ। ଏହାଦ୍ୱାରା ଦୁଇ ଜଣ ଦୁଇ ଜଣଙ୍କର ଭାବନା ବୁଝିପାରିବେ ଏକ୍ସପ୍ରେସନ୍ ଏବଂ ରିଆକ୍ସନ୍ ଦେଖି। ସବୁ ଜିନିଷର ଗୋଟେ ବାଲାନ୍ସ ରହିବା ଉଚିତ। ଧନ୍ୟବାଦ।